ମମି ବନଉଛି ଦହି ବ୍ରେଡ୍। ଏଇଟା କେବେ ଖାଇ ନଥିବେ। ଏତେ ତେଲ କଣ?
ତେଲ ନ ଗୋଟେ ଇଏ ଦେଲୁ ସେ ଟିସୁ ପେପର।
ଏଇ ଦହି ବ୍ରେଡ୍ଟା ଲାଗୁଛି ପୁରା ମିୟୋନିସ୍ ପରିକା। ଥାଉ, ଘିଅ ତ ମୁଁ ଖାଇଦେବି, ଆଉ ଟିସୁ ପେପରରେ କାହିଁ ଥୋଇବୁ?
ଖାଇବୁନି?
ନା।
ଖାଇଦେବୁ ଟି?
ହୁଁ।
ନା।
ଦେଖନ୍ତୁ ମମି କେମିତି ବନଉଛି। ଏଇଟା କ'ଣ ଦହି ବେସନ?
ହଁ, ଦହି ଆଉ ବେସନ ଟିକେ ପକେଇ, ଲଙ୍କାଗୁଣ୍ଡ, ଲୁଣ, ଚିନି ଟିକେ।
ମମି ପୁରା ଅଣ୍ଡାର ସବୁ ଅଲ୍ଟରନେଟ୍ସ ଖୋଜିଗଲାଣି। ଅଣ୍ଡା ଭୁଜିଆ ବୋଧେ ପନିର ଭୁଜିଆ। ଏବେ ଅଣ୍ଡା ବ୍ରେଡ୍ ବୋଧେ ଏଇ ଦହି ବ୍ରେଡ୍।
ବଢ଼ିଆ ଲାଗୁନି ବଟର ଲଗେଇକି ଖାଇଲା ଭଳିଆ ନା? ଫୋନରେ କରିବି?
ପାଣି ବି।
ଫୋନରେ କରିବି ନା ଏଥିରେ କରିବି? ଫୋନରେ ଆରମ୍ଭ କରିଥିଲି। ତ ଗାଇଜ୍, ଆଜି ତ ହେଉଛି ଖୁଦୁରୁକୁଣି ଫାଷ୍ଟ ପାଳି, ପ୍ରଥମ ପାଳି, ଆଉ ସୋନି ବି ଅଛି, ସେଥିପାଇଁ ମୁଁ ଆଜି ଏଇନା କରିଛି ତା ପାଇଁ ବିରିୟାନୀ ରାନ୍ଧି ସାରିଲିଣି। ସୋନିର ଆଜି ଫାଷ୍ଟ ପାଳି ଅଛି ଘରେ। ଏଠି ବିରିୟାନୀ ସୋୟାବିନ୍ ପକେଇକି ରାନ୍ଧି ଦେଇଛି ବିରିୟାନୀ। ଏଠି ଡାଲମା କରିଛି, ଡାଲମାଟା ବସିଛି। ଏଠି ଶାଗ ଭାଜିବି ବୋଲି କଡ଼େଇ ବସେଇଛି, ସଜନା ଶାଗ ଡାଲି ପକେଇକି ଭାଜିବି। ଶାଗ ଭଜା, ପୁଣି ଦହି ପାଣି ବି ହେବ। ବିରିୟାନୀ ହେଇଛି, ଡାଲମା, ଶାଗ ଭଜା। ତା ବାବାଙ୍କର ତ ଉଷୁନା ଭାତ ରାନ୍ଧିଛି। ତ ଗାଇଜ୍, ଦେଖନ୍ତୁ, ଏବେ ମୋର ଶାଗ ଭଜାଟା ହେଇ ଆସିଲାଣି।
ଦେଖନ୍ତୁ, ମମି ଆଜି ପୁଣି ବନେଇଛି ଭେଜ୍ ବିରିୟାନୀ ଆଉ କଚୁମ୍ବର, ଦହି ପାଣି। ବାବା ବସିକି ଖାଉଛନ୍ତି। ମମି ଆଜି ବାବାଙ୍କୁ ସାଧା ଭାତ ଦେଇଦେଲା।
ସୋୟାବିନ୍ ପକେଇକି।
ଚଳିବ।
ସୋ ଗାଇଜ୍, ଦେଖନ୍ତୁ, ଆମ୍ବ ଏବେ ଆମ୍ବ ସିଜନ୍ ପଳେଇଲାଣି, ତଥାପି ଆମ୍ବ ମିଳୁଛି। ମୋର ଆସିଛି ଆମ୍ବ।
ମମି ଟିକେ ରାଗି ଯାଇଥିଲା ତ, ବାବା ସେଥିପାଇଁ ତା ପାଇଁ ଆମ୍ବ ନେଇ ଆଇଲେ। ରାଗ ଶାନ୍ତ ହେଇଯିବ ମମି। ଚିଣ୍ଟୁ ଏଇ ନଖ କାଟିଲାଣି ଦ୍ୱିପହରେ। ମମିକି ଆଣିକି ସୁନପାମ୍ପୁଡ଼ିରେ ଥୋଇଦେଲି, ସିଏ ଆଉ ରହିପାରିଲେନି, ଏକାଥରେ ନିଦରୁ ଉଠିକି ବସିକି ଖାଉଛି। ଶୋଇଥିଲା, ମୁଁ ଯେମିତି ସୁନପାମ୍ପୁଡ଼ି ଦେଖେଇଲି, ସେ ଉଠିକି ବସିକି ଖାଇଲାଣି। ଖଟରେ ବି ପକେଇଛି ତା ପାଇଁ।
ସୋ ଗାଇଜ୍, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆସିଛି ଏବେ ସନ୍ଧ୍ୟା ଦେଇକି ତାପରେ ଖୁଦୁରୁକୁଣି ପୂଜା ପ୍ରଥମ ପାଳି ଆଜି ଆରମ୍ଭ କରିବୁ ସୋନିର ମୋର। ଗାଇଜ୍, ଏବେ ସୋନି ଆସିକି ତାର ପୂଜା କଲାଣି ମା ମଙ୍ଗଳାଙ୍କ ପାଖରେ।
ଖୁଦୁରୁକୁଣି ଓଷା, ବୃହତପୋଇ ବା ଖୁଦୁରୁକୁଣି ଓଷା, ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ଶୋଇଲେ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ଶହ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। କୁଶଳ ଧର୍ମ ସ୍ଥାପିଲା ମହିପାଳ, ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ, ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପାଙ୍କର ଯେ ଏକ ଝିଏ। ଚର ବିଧି କାମନା କରେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟବତୀ ନାମ ପ୍ରଥମ ଅଧ୍ୟାୟ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଦେ, ମୁଁ କରିଦେଉଛି।
ମମି ସେକେଣ୍ଡ ପାଳି ପଢ଼ିବ ଏଇନା।
ଜୟ ମା ମଙ୍ଗଳା।
ଏଇଠି ଆଗକୁ ଆସିଲି, ଲାଇଟ୍ ପଡ଼ିବନି କେତେ।
କରୁଥିଲୁ ନା ନା?
ଯାହା ବାବୁ ଫଟୋ ଦେଖାଉଛନ୍ତି।
ସେଥିରେ ସୋନି ଥିଲା ପେଟରେ।
ହଁ, ଛୋଟ ଛୋଟ ବାଡ ଭଳିଆ ଦେଖାଯାଉଛି।
ତମେ ବସୁନ ଏଇଠି ବାଲକୋନିରେ, ଶୁଣିବ।
ଏଥି ଉତାରୁ ଏବେ
ସେଠିକି ନେଇକି ଯିବି, ଦେଖିବୁ କେମିତି କରୁଛନ୍ତି ସରସ୍ୱତୀ ପୂଜା କଲାବେଳେ।
ରଙ୍ଗ ଅଧରେ ମନ୍ଦ ହସି।
ସରସ୍ୱତୀ ପୂଜା ବେଳେ ବଡ଼ ମୂର୍ତ୍ତି।
ବୋଲନ୍ତି ଆରେ ପ୍ରିୟ।
ଉଠେଇକି ନେଇ ଆସିବ।
ଶୁଣିଲୁ ଟିକେ ପ୍ରିୟ ସହିତ ଆଗେ କହିଲ ମହି। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବସାଇ ନ ଦେଲେ ଯେ ଦୋଳି, ଆବର ଯୋଗାଇଲେ ଛେଳି। ଅନେକ ଦୁଃଖିତ ଅପଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପଣି ହଜିବ ଯେବେ, ମୁଖେ ଲଗାଇ ଚୂନ କାଳି କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି ପାତ୍ରରେ ଭାତ ଗୋଟା ଚାରି।
ଏକାଥରକେ ହୁଳୁ ହୁଳିକୁ ଶଙ୍ଖ। ସେ ସେଠି ଏଡିଟିଂ ହଉଛି, ସାଉଣ୍ଡ ହଉଛି, ସେଥିପାଇଁ କବାଟ ଦେଇ ଦଉଛି। ହୁଳୁ ହୁଳିକୁ ଶଙ୍ଖ ପୁରା ଡବଲ। ମୁଁ ଘଣ୍ଟି ବଜେଇଥିଲି ହେଇଥାନ୍ତା।
ହଁ।
ଆମ ତୋହରେ ତୋହର ଅଟେ କିସ? ଏମନ୍ତ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ପିଇଲା କି ନୀର ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ଅତପୋଇ ରୂପ। ତେଲ ବିହୁନେ ଉଡ଼େ ମୁଣ୍ଡି ନଣନ୍ଦ ସଙ୍ଗେ ହେଲେ ବାଦୀ।
ଫଟୋ ଉଠେଇଲୁନି?
ଆୟତ୍ତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥେ ଯାଇ ବୁଲନ୍ତି ବାରପାଏ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି
ଯାହା ଆମ ସାଙ୍ଗେ ଚିଣ୍ଟୁ ବି ବଇଛି। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତ କହି। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି।
ତ ଆମେ ଏଇନା ଗାଇବୁ ଫୁଲ ତୋଳା ଗୀତ।
ବହି ପଢ଼ା ସରିଲା ମା ମଙ୍ଗଳାଙ୍କର।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ। ଗେଲି ଦୁଲି ଆଉ ଚମ୍ପା ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି।
ଚଉରୀ
ଡାକ ହାକ ହୋଇ ସରବେ ଗଲେ, ଆନନ୍ଦେ ମନରେ ଫୁଲ ତୋଳିଲେ।
ସ୍ନାନ ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଧ୍ୟାଇ। ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଜାଇ, ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଠ ଚମ୍ପା ରଙ୍ଗ ବଣ
ତରାଟ ମନ୍ଦାର ଅଶୋକା ଯାଇ,
ରଙ୍ଗଣୀ ମାଳତୀ ସୁଷମା ଜୁଇ। କାଠ ଚମ୍ପା ରଙ୍ଗ ବକୁଳ, ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ।
ବଣ ସର୍ବଜୟ ଫୁଲ କନିଅରକୁ
ମିଶାଇ ଗୁନ୍ଥିଲେ
ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ।
ମଙ୍ଗଳାଙ୍କ ପାଶେ ପାଳି, ମନ ବାଞ୍ଛା ନିବେଦନ ଯେ କରି, ଆବରି ବସିଲେ ପୁରହଗଣ।
ବସିଲା ପାଞ୍ଚ
ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ହୁଳହୁଳି କହ ଚିଣ୍ଟୁ, କହ।
ଚିଣ୍ଟୁ ଭାଇ।
ହୁଳହୁଳି।
ହୁଳହୁଳି ଆସିଯା ଏକାଥରେ।
ହୁଳହୁଳି।
ଆସି ପୁଷ୍ପାଞ୍ଜଳି। ହଉ ହଉ ଆ।
ପୁଷ୍ପାଞ୍ଜଳି ଦେବ। ତ ଏବେ ସୋନି ମା ଠାକୁରାଣୀକୁ ପଞ୍ଚାମୃତ କରିଛି, ପିଇଦେବ। କ୍ଷୀର ପିଆଇବ ଏଇନା ଠାକୁରାଣୀକୁ। ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା।
କଣ ପିଇବୁ ନା? ମମି ପଞ୍ଚାମୃତ ପିଇବ।
ଜୟ ମା ମଙ୍ଗଳା।
ଏଟା କଣ ବନ୍ଦ ଥିଲା?
ହଁ।
ବନ୍ଦ କରି ଦେଇଥିଲୁ?
ନାଇଁ ତ।
ବନ୍ଦ ହେଇଯାଉ, ଚାର୍ଜ ନାହିଁ।
ହଁ।
ତ ପୂଜା ସରିଲା, ମମି ଭୋଗ ପାଣି ଛଡ଼େଇ ଦେଲା। ଏଇନା ସବୁ ମିକ୍ସ ହେଇଯିବ ନା? ସବୁକୁ ମିକ୍ସ କରିକି ଖାଇବୁ।
ଯାହା ହଉ, ମୋର ଆଜି ପ୍ରଥମ ପାଳିଟା ମୋ ଝିଅର ଭଲରେ ଭଲରେ ଶେଷ ହେଲା। ତ ପୂଜା ସାରିକି ଚିଣ୍ଟୁର ରାତିରେ ଡିନର୍ ହେଲାଣି, ବିରିୟାନୀ।
ମୋଟା ଲୋକ ଖାଉଛେ।
ମୋଟା ଲୋକ କ'ଣ, ମୁଁ ଯାଉଛି ରୁଟି କରିବି ପୁଣି ରାତି ପାଇଁ। ପୁଣି ରାତିରୁ ଉଠିବୁ। ସୋନିର କାଲି ବ୍ରହ୍ମପୁର ଆମେ ଯିବୁ ପୁଣି ତାକୁ ଛାଡ଼ିବାକୁ। ସୋନି ଏଠି ବସିକି ତାର ଭୋଗ ଖାଉଛି।